ଏଠି ପିଲା ବସିଛନ୍ତି, ଆପଣ ଏଠି ରାଜନୀତି କରୁଛନ୍ତି। ଆପଣ ଥରେ ଆସିକି ଦେଖା କରିବେନି ପିଲାଙ୍କୁ କି କ'ଣ ହେଇଛି ଶୁଣାଯିବ? ଆମେ ଆପଣଙ୍କ ପାଖକୁ, ଆମେ ଯୋଉ ତିନି ଥର ଷ୍ଟ୍ରାଇକ୍ ଆସିବୁ, ଆମେ ତାଙ୍କୁ ନେହୁରା କରିବୁ, ଆମେ ଆପଣଙ୍କ ଆମ କଥା ଶୁଣିନିଅ। ଭୋଟ ପାଇଲା ବେଳେ ଆପଣ ଆମ ପାଖକୁ ଯାଉଥିଲେ, ଏବେ ଆସି ପିଲା କାହିଁକି ବସିଛନ୍ତି ସେଇଟା ବୁଝିବେନି? ଗୋଟେ ଘରର ନିମ୍ ଯେମିତି ଗୋଟେ ମାନେ ଶିକ୍ଷା ବି ସେମିତି ଗୋଟେ ସମାଜର ନିମ୍। ଯଦି ସମାଜକୁ ଶିକ୍ଷା ମାନେ ଶିକ୍ଷିତ ନ ହବ ତ ସମାଜ କେମିତି ଉନ୍ନତି ହବ?
ବିଜେପିକୁ ଭୁଲ କରିଛୁ ଏଥର, total swipe out, BJP good bye, BJP ସ୍ୱାହା।
ଗୋଟିଏ ଗୋଟିଏ ଟିଚର ଅଛି, ବହୁତ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। ଇଏ ଖାଲି କହୁଛି ମୁଁ ଦେବି ଦେବି, କାଲି ଦେବି, ପରଦିନ ଦେବି, ତା ପରଦିନ ଦେବି। ଆମେ ଚାହୁଁଛୁ ଏ ସରକାର 2027 ନିର୍ବାଚନ ଇଲେକ୍ସନ ଯେଉଁ ପବନରେ ଯେମିତି ପବନରେ ଆସିଛି ସେଇ ପବନରେ ଉଡ଼ିଯିବ। ଯେ ଭାରତୀୟ ଯାତ୍ରା ପାର୍ଟି ସରକାର, ବିଜେପି ସରକାର ନୁହଁ, ଏଇଟା ଗୋଟେ ଭାରତୀୟ ଯାତ୍ରା ପାର୍ଟି ସରକାର। ମାନେ ଭାରତୀୟ ଯାତ୍ରା ପାର୍ଟି ସରକାର ବୁଝିପାରନ୍ତି ନା? ଖାଲି ବିଧାନସଭାରେ ଯଦି ନିଯୁକ୍ତି ନ ଦେବେ, ବିଧାନସଭାରେ ପଶିଯିବୁ, ହେଲେ ଟାଣି ଆଣିବୁ। ଚିହ୍ନିଛ ଆମ ଓଡ଼ିଶା, ତମକୁ ଆମେ ଭୋଟ ଦବୁ, ଭୋଟ ଦବୁ ଫୁଲରେ, କାମ କରିବୁ କ'ଣ ବିଲରେ?
ରାଜ୍ୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ନିଯୁକ୍ତିକୁ ନେଇ ଦାବି କରାଯାଉଛି, ଯାହା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧ୍ୟା 7ଟା, କିନ୍ତୁ ହାତରେ ଧରିଛନ୍ତି ଧାରଣାରେ ଥିବା ଯେଉଁମାନେ ଆନ୍ଦୋଳନକାରୀ ହାତରେ ମହମବତୀ ଧରିଛନ୍ତି, କିନ୍ତୁ ତାଙ୍କର ରହିଛି ଆନ୍ଦୋଳନରେ ଶିକ୍ଷକ ଯେଉଁ ପଦବୀ ରହିଛି ତାକୁ ପୂରଣ କରାଯାଉ, ଖାଲି ପଦବୀକୁ ପୂରଣ କରାଯାଉ। ଆଉ ଟିକେ ବିଷୟରେ ଅଧିକ ଟିକେ ଆଲୋଚନା କରିବା। କ'ଣ କହିବେ?
ମୋହନ ମାଝୀ ସ୍ୱାହା, ABCDEFG। Mohan Majhi, ତମ କଥାକୁ ମୋର ଅଛି, ତମ ମିଛ କଥାକୁ ମୋର ଅଛି। କ ଖ ଗ ଘ ଉ, ତମର ଏ ମିଛ କଥା ମୋର ପସନ୍ଦ ନୁହଁ। ବାରମ୍ବାର ଆମର ମୁଖ୍ୟ ଦାବି ରହୁଛି ଯେତକ ଆମର ନୋଟି ଦେଖି ଜାଣିଦେବେ, ଶିକ୍ଷକମାନେ ଜମା 100ଟା ସ୍କୁଲରେ ଗୋଟିଏ ଗୋଟିଏ ଟିଚର ଅଛି, ବହୁତ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି।
କ'ଣ ଦାବି?
ଇଏ ଖାଲି କହୁଛି ମୁଁ ଦେବି ଦେବି, କାଲି ଦେବି, ପରଦିନ ଦେବି, ତା ପରଦିନ ଦେବି। ଆମେ ଚାହୁଁଛୁ ଏ ସରକାର 2027 ନିର୍ବାଚନ ଇଲେକ୍ସନ ଯେଉଁ ପବନରେ ଯେମିତି ପବନରେ ଆସିଛି ସେଇ ପବନରେ ଉଡ଼ିଯିବ। ଯେ ଭାରତୀୟ ଯାତ୍ରା ପାର୍ଟି ସରକାର, ବିଜେପି ସରକାର ନୁହଁ, ଏଇଟା ଗୋଟେ ଭାରତୀୟ ଯାତ୍ରା ପାର୍ଟି ସରକାର। ମାନେ ଭାରତୀୟ ଯାତ୍ରା ପାର୍ଟି ସରକାର ବୁଝିପାରନ୍ତି ନା? ଖାଲି ବିଧାନସଭାରେ ଯଦି ନିଯୁକ୍ତି ନ ଦେବେ, ବିଧାନସଭାରେ ପଶିଯିବୁ, ହେଲେ ଟାଣି ଆଣିବୁ। ଚିହ୍ନିଛ ଆମ ଓଡ଼ିଶା, ତମକୁ ଆମେ ଭୋଟ ଦବୁ, ଭୋଟ ଦବୁ ଫୁଲରେ, କାମ କରିବୁ କ'ଣ ବିଲରେ? ସିଟି କରିବୁ, ବିଡ଼ି କରିବୁ।
ଚଳିବ ନାହିଁ। କ'ଣ କହିବି ଆଜ୍ଞା, ଆପଣ ତ ଦେଖୁଥିବେ ରାଜରାସ୍ତାରେ ଆମେ ବସିଛୁ। ଆଜି 2 ଦିନ ହବ, 2 ଦିନ ହବ ବସିଲୁଣି। ଏତେବେଳେ ଯାଏ କୌଣସି ପ୍ରକାର ସରକାରଙ୍କ ତରଫରୁ କୌଣସି ପ୍ରକାରର କିଛି ଇଏ ନାହିଁ ଯେ ଆମକୁ ସହାୟତା କିଛି ବି ନାହିଁ। ଏ ଡବଲ ଇଞ୍ଜିନ୍ ସତରେ ଡବଲ ଇଞ୍ଜିନ୍ ଆଣିଥିଲୁ ସତରେ ଆମ ଡବଲ ସ୍ପିଡ଼ରେ କାମ କରିବା ପାଇଁ, କିନ୍ତୁ ଇଏ ଡବଲ ସ୍ପିଡ଼ ଛାଡ଼, ଡବଲ ପଛକୁ ପଳେଇଲାଣି। ଓଡ଼ିଶା ଲାଗୁଛି 10 ବର୍ଷ ପଛକୁ ପଳେଇଲାଣି। 2 ବର୍ଷ ନା ନିଯୁକ୍ତି ଅଛି, ନା କୌଣସି ପ୍ରକାର ଆମକୁ ଆଶ୍ୱାସନା ମିଳୁଛି, କୌଣସି ପ୍ରକାରର କିଛି ବି ବିଜେପି ସରକାର ପାଖରେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ବିଜେପି ଟୋଟାଲ ଭାଙ୍ଗିବାକୁ ଲାଗିଛି। ଆଉ ଏମିତି ଯଦି ଚାଲିବ ତାହେଲେ 2027 ଇଲେକ୍ସନ, 29 ଇଲେକ୍ସନ ବିଜେପି total seat total ହାରିବ। ଆମେ ଦେଖେଇବୁ, ଆମ ୟୁଥ୍ ପାୱାର ଦେଖେଇବୁ କେମିତି ଯେ ବିଜେପି କେମିତି ହଟିବ, କେମିତି ରହିବ। ୟୁଥ୍ ପାୱାର ସେ ଦେଖିବ, ଜେନଜି ପାୱାର ମଧ୍ୟ ଦେଖିବ।
କହିବେ ମହମବତୀ।
ଆଜ୍ଞା, ଷ୍ଟାର୍ଟିଂରୁ କହିଥିଲେ 45,000, ଷ୍ଟାର୍ଟିଂରୁ କହିଥିଲେ 45,000, ତାପରେ କହିଲେ 22,000, ପୁଣି 26,000, 65, 85, 2 ଲକ୍ଷ, ଏବେ କହୁଛନ୍ତି 20 ଲକ୍ଷ ନିଯୁକ୍ତି ଆମେ ଦେଇଦେବୁ। ଏପର୍ଯ୍ୟନ୍ତ ଗୋଟା ନିଯୁକ୍ତି ଦିଆହେଇନି, ଗୋଟା ବି ନିଯୁକ୍ତି ଦିଆହେଇନି। ହେଲା, କହିଲେ 45,000 15,000 କରିକି ଦମୁ। ସିଙ୍ଗଲ ପୋଷ୍ଟ ଏପର୍ଯ୍ୟନ୍ତ ଗୋଟେ ନୋଟିଫିକେସନ ଆସିନି। ଯାହା ଚାଲିଛି ବିଜେଡ଼ିରୁ ଚାଲିଛି, ବିଜେପି ଜିରୋ। କଥାରେ ପୁରା କଥାରେ ପ୍ରବଳ। ବିଜେପିକୁ ଭୁଲ କରିଛୁ ଏଥର, total swipe out, BJP good bye, BJP ସ୍ୱାହା। Thank you.
କ'ଣ କହିବେ, କୋଉଠି କ'ଣ ଅସୁବିଧା କୋଉଠି ରହୁଛି ଯୋଉଟା ପଦବୀ ଖାଲି ହେଇପାରୁନି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତ୍ୟେକ ଇଲେକ୍ସନ, ପ୍ରତ୍ୟେକ ଗାଁ କି ପ୍ରତ୍ୟେକ ବାଇଟ୍ରେ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ କାମ କାରୁକାର୍ଯ୍ୟ କିଛି ହେଉନି। 45,000 ପ୍ରତିବର୍ଷ ଭଳି ନିଯୁକ୍ତି ଦେଉଛନ୍ତି ସତ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ଆମେ କେଉଁ ପଦବୀ ପାଇପାରୁନୁ। 2 ବର୍ଷ ହେଇଗଲା ଶିକ୍ଷା, କିନ୍ତୁ କୌଣସି କଲେଜରେ କି TGT ହଉ, PGT ହଉ, LTR ହଉ, କୌଣସି ପଦବୀ ଆସିପାରିଲାନି। ଖାଲି ପ୍ରୋସେସିଂ ଚାଲିଛି ଆଉ ଭାଷଣ ଚାଲିଛି, କିନ୍ତୁ କାଗଜ କଲମରେ କିଛି ହେଇପାରୁନାହିଁ। ଯେପର୍ଯ୍ୟନ୍ତ ଆମ ନୋଟିଫିକେସନ ନ ଆସୁଛି, ଏ ଆନ୍ଦୋଳନ ଆଜି ନୁହେଁ, କାଲି ନୁହେଁ, 2 ଦିନ ହେଇଗଲା ବିଗତ, ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ନ ଆସିଲା ପର୍ଯ୍ୟନ୍ତ।
ଇଏ ଟ୍ରେଲର, ୟା ପରେ ଚାଲିବ, କଣ୍ଟିନ୍ୟୁସ୍ ଚାଲିବ ଯେତେ ପର୍ଯ୍ୟନ୍ତ हमको
ବିଧାନସଭା ଆମେ ଘେରେଇକି ପଶିମୁ, ଭିତରେ ପଶିଯିବୁ, ମୋହନ ମାଝୀ ଭିତରେ ଘର ଭିତରେ ପଶିଯିବୁ,
ଲାଠି ମାଡ଼ ଖାଇବୁ କିନ୍ତୁ ପଶିବୁ।
ବିଜେପିର ପ୍ରଥମ ମୁଦ୍ଦା ଥିଲା ଯୋଉଠିକି ନାରୀକୁ ସମ୍ମାନ। କ'ଣ ସେ ଜାଣିପାରୁନାହାନ୍ତି ଆମ ନାରୀ ବି ଏଠି ତାଙ୍କର ଭଉଣୀ କି ତାଙ୍କର ରାସ୍ତା ମଝିରେ ରାତିରେ ବସୁଛନ୍ତି? ସେ ତ ବିଜେପି ସରକାର କ'ଣ ଜାଣିପାରୁନି? ଖାଲି
ସିଏ ଗୁରୁଜୀ ଥିଲେ, ନିଜେ ସିଏ ଜଣେ ଗୁରୁଜୀ ଥିଲେ, ସିଏ ଜାଣିପାରୁନାହାନ୍ତି ତାଙ୍କ ଷ୍ଟୁଡେଣ୍ଟ ମାନଙ୍କର ଅବସ୍ଥା।
ଆପଣଙ୍କ କ୍ୟାମେରାରେ ଦେଖାଇ ପାରିବେ ସେଇ ନାରୀକୁ ଯୋଉ ସମ୍ମାନ କଥା କହୁଥିଲେ, ଆମର ସେଇ ନାରୀ ରାତିରେ ଏଇଠି ବସୁଛନ୍ତି, ଅନଶନରେ ବସୁଛନ୍ତି, ଅକିଆ ଅପିଆ ପୁରା ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ନୋଟିଫିକେସନ ପାଇଁ କେବଳ ଜଗି ବସିଛନ୍ତି ମ୍ୟାଡ଼ାମ। ଏପର୍ଯ୍ୟନ୍ତ କିନ୍ତୁ ସେ ନୋଟିଫିକେସନ ଆସୁନାହିଁ ତାଙ୍କର।
ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେହେତୁ 24 ବର୍ଷର ଶାସନ ହଟି ସାରିଛି, ଏବେ 2 ବର୍ଷ 2.5 ବର୍ଷ ପାଖାପାଖି ହେଲାଣି।
ମ୍ୟାଡ଼ାମ, ଯୋଉଠି ଆମେ
ଟିକେ ରୁହନ୍ତୁ। ମୁଁ କହିବା କଥା ଯେ କୋଉଠି ଅସୁବିଧା ରହୁଛି ଯୋଉଟା କି ପ୍ରୋସେସିଂଟା କାର୍ଯ୍ୟକାରୀ ହେଇପାରୁନି, କ'ଣ ଲାଗୁଛି କୋଉଠି ଅସୁବିଧା ରହୁଛି?
ଇଣ୍ଟେନସନ ନାହିଁ,
ଇଣ୍ଟେନସନ ନାହିଁ ମ୍ୟାଡ଼ାମ। ସବୁବେଳେ ଯେତେବେଳେ ପଚାରିଲା ବେଳକୁ ଦିଆଯିବ ଦିଆଯିବ, ଆମକୁ ଖାଲି ଆଶ୍ୱାସନା ମିଳୁଛି, କିନ୍ତୁ ଆଶ୍ୱାସନା ସହିତ ଆମକୁ ଲିଖିତ ଭାବରେ
ଯାଇକି ବହଡ଼କେ ଦଉଛନ୍ତି
ମ୍ୟାଡ଼ାମ ଦରକାର କ୍ୟାଲେଣ୍ଡର। ଆମେ ସବୁ ଚାହୁଁଛୁ, we want justice, we want, we want, we want.
ତାଙ୍କ ଅଫିସରମାନଙ୍କୁ ପଚାରିଲେ କହୁଛନ୍ତି କି ସେମାନେ ଚାକିରି ଦେବା ଘର କଥା ନୁହଁ। ଘର କଥା ଯଦି ନୁହଁ, ପଖାଳ ଖାଇକି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କ'ଣ ପାଇଁ କରୁଛ? ତମର ଯେତେବେଳେ ଦରମା ବଢ଼ାଉଛ, ସାଙ୍ଗେ ସାଙ୍ଗେ ବିଲ୍ଟା ପାସ୍ କରିଦେଉଛ। ନିଯୁକ୍ତି ପାଇଁ ସରକାର କ'ଣ ପାଇଁ ଶୋଇପଡ଼ିଛ, ସେଇଟା ଜବାବ ଦିଅ। ଷ୍ଟୁଡେଣ୍ଟ ଆଜି ରାଜରାସ୍ତାରେ ଝିଅ ଭଉଣୀମାନେ ସମସ୍ତେ ଆସିକି ନ ଖାଇ ନ ପିଇକି ରାତିରେ କିଛି ସିକ୍ୟୁରିଟି ନଥାଇକି ବି ସେମାନେ ଆମର ବହୁତ କୋଣ ଅନୁକୋଣର ଝିଅମାନେ ଆସିକି ସେମାନେ ନିଜ ରାଜରାସ୍ତାରେ ଗଡ଼ୁଛନ୍ତି। ସରକାରଙ୍କର ଦୃଷ୍ଟି ପଡ଼ିବା ଦରକାର। ସେ ଖାଲି ବୁଲେଟ୍ ଗାଡ଼ି ବସିଲେ, ସୂର୍ଯ୍ୟବଂଶୀ ସୁରଜ ସହିତ ବୁଲେଟ୍ ଗାଡ଼ି ବସିଲେ ବନ୍ୟା ପରିସ୍ଥିତି ଦେଖିଲେ ହେବ ନାହିଁ। ଏପଟେ ବନ୍ୟା ହେଇଗଲାଣି, ତୁମେ ଲୋଅର ପିଏମ୍ଜିକୁ ସମ୍ଭାଳ।
କଣ କହିବେ, କେତେ ପଦବୀ ଖାଲି ରହିଛି ଯୋଉଟା ପୂରଣ ହେବା ଦରକାର?
ପଦବୀ ଖାଲି କହିଲେ ରାଜ୍ୟରେ ମ୍ୟାକ୍ସିମମ୍ ସ୍କୁଲରେ ବର୍ତ୍ତମାନ ଗୋଟିଏ ବା ମାନେ ଗୋଟିଏ ଟିଚର କାମ ଚଳୁଛି, ବା କୌଣସି ସ୍କୁଲରେ ଏମିତି ଅଛି କି ଜମା ଆଦୌ ଟିଚର ବି ନାହାନ୍ତି। ପାଖାପାଖି 70,000ରୁ 75,000 କେବଳ ଜୁନିୟର ଟିଚର, ଯାହାକି ଏବେ ଆସିଷ୍ଟାଣ୍ଟ ଟିଚର ହେଇଯାଇଛି, ସେଇ ଶିକ୍ଷକ ପଦବୀ ଫାଙ୍କା ଅଛି। ସେମାନଙ୍କର ଆମେ ଯେଉଁ ପ୍ରାଇମେରୀ ଟିଚର ମାନେ ରହିଲେ, ସେମାନେ ହେଉଛନ୍ତି ମାନେ ଭବିଷ୍ୟତ ପିଢ଼ିର ମୂଳଦୁଆ। ସେମାନେ ଯଦି ବର୍ତ୍ତମାନ ରାଜରାସ୍ତାରେ ଆମେ ବସିକି ରହିଲୁ, ସ୍କୁଲ ଆମେ ଯାଇପାରୁନାହୁଁ, ଆମକୁ ନିଯୁକ୍ତି ଦିଆଯାଉନାହିଁ, ତ ବର୍ତ୍ତମାନ ମୂଳ ପ୍ରାଥମିକ ଶିକ୍ଷା ହିଁ ଭୁଷୁଡ଼ି ପଡ଼ିଲାଣି। ତ ସେଇଥିପାଇଁ ଆମର ସରକାରଙ୍କୁ ନିବେଦନ, ଦୟାକରି ଯଥାଶୀଘ୍ର ଆମମାନଙ୍କ କଥା ଶୁଣନ୍ତୁ ଏବଂ ନିଯୁକ୍ତି ପ୍ରକ୍ରିୟା ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ କରନ୍ତୁ। ନହେଲେ ଆମକୁ କ୍ୟାଲେଣ୍ଡର ଦେଇକି ପ୍ରତ୍ୟେକ ବର୍ଷ କେଉଁ କେଉଁ ସମୟରେ କେଉଁ ନିଯୁକ୍ତି ହେବ ତାର ପୁଙ୍ଖାନୁପୁଙ୍ଖ କ୍ୟାଲେଣ୍ଡର ଦେଇକି ଆମକୁ ଏଠୁ ସସମ୍ମାନ ସହିତ ବିଦା କରନ୍ତୁ।
ଯଦି ନ କରନ୍ତି କ'ଣ?
ମ୍ୟାଡ଼ାମ ଦେଖନ୍ତୁ, ଦୁଃଖ ପରିତାପର କଥା, ଆଜି ଦୀର୍ଘ 3 ଦିନ ହେଇଗଲାଣି ଝିଅମାନେ ରାଜରାସ୍ତାରେ ବସୁଛନ୍ତି, ରାତି କାଟୁଛନ୍ତି, ଖାଉଛନ୍ତି କେଉଁଠି, ପିଉଛନ୍ତି କେଉଁଠି, ଟଏଲେଟ୍ ଯାଉଛନ୍ତି କେଉଁଠି? ଏ ସରକାରଙ୍କ ସମ୍ବେଦନଶୀଳ ଅଛି? ଯଦି ଆଜି ଝିଅମାନଙ୍କର କିଛି ହୁଏ ତାହେଲେ ଏଥିପ୍ରତି ଦାୟୀ କିଏ ରହିବ? ଦାୟୀ କିଏ ରହିବ? ତ ଆପଣଙ୍କ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛୁ, 3 ଦିନ ହେଇଗଲା, ଆଉ ଜେଞ୍ଜିମାନଙ୍କୁ ରଗାଉ ନାହିଁ, ବିଧାନସଭାରେ ପଶିଯିବୁ।
ଥିଲା ଧାରଣା ସ୍ଥଳରେ ଯୋଉ ଆନ୍ଦୋଳନ ରହିଛି ଶିକ୍ଷକ ପଦବୀ ପୂରଣ କରିବା ପାଇଁ, ଆମେ ଆଉ କିଛି
ମୁଁ ପୁରୀରୁ ଆସିଛି।
କେତେ ଦିନ ହେଲା ଆସିଛନ୍ତି?
ଏଇଠି 2 ଦିନ ହେଲା ବସିଲାଣୁ। ମୋହନ ସରକାର କହୁଛନ୍ତି ଆମେ ଲୋକମାନଙ୍କର ସରକାର। ଆମେ ବି ଝିଅମାନେ ବହୁତ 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 ଧରି ଆସିଛୁ, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ। ପାନୀୟ ଜଳ ହଉ କି ଟଏଲେଟ୍ ହଉ, କୌଣସି ସିଷ୍ଟମ୍ ନାହିଁ। ଆମେ ଏମିତି 2 ଦିନରେ ଦିନ ରାତି ହେଇ ବସିଛୁ।
ଯଦି କହିବା, ଆପଣ କଥା କହିଲା ବେଳେ ଆପଣଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି ଭିତରେ କୋହ, କ'ଣ ଅସୁବିଧା କ'ଣ ରହିଛି?
ଅସୁବିଧା କ'ଣ, 2 ବର୍ଷ ହେଲା କୌଣସି ପୋଷ୍ଟ, ଟିଚିଂର ପୋଷ୍ଟ କିଛି ବାହାର କରୁନାହାନ୍ତି। SSB TGT ବାହାର କରିବେ କରିବେ ବୋଲି କହୁଛନ୍ତି, କିନ୍ତୁ ବାହାର କରୁନାହାନ୍ତି। ଜେଟି ବାହାର କରୁନାହାନ୍ତି, OAVS ବାହାର କରୁନାହାନ୍ତି, PT teacher ବାହାର କରୁନାହାନ୍ତି। କହୁଛନ୍ତି ଆମେ 45,000 ନିଯୁକ୍ତି ଦେଲାଣୁ, ତା ଭିତରୁ 26,000 ଦେଲାଣୁ, କିନ୍ତୁ କୌଣସି 26,000 ନାହିଁ। ସବୁ ସେଇ ପୂର୍ବ ସରକାର ଦେଇଛି, ଏପର୍ଯ୍ୟନ୍ତ କୌଣସି ପୋଷ୍ଟ ବାହାର କରୁନାହିଁ। ଆମେ ବାହା ହେଇଛୁ, ଛୁଆ ପିଲା ଅଛି, ଜଞ୍ଜାଳ ବଢ଼ୁଛି, ସମୟ କମୁଛି। ଆମେ ପଢ଼ାପଢ଼ି ପାଇଁ ପାଠ ପଢ଼ିବୁ, ତା ସହିତ ପରିବାର ବି ଅଛି, ହେଲେ ବୟସ ବି ବଢ଼ିଗଲାଣି। ଆମେ ଏବେ କ'ଣ କରିବୁ?
କହିବେ ସରକାର?
ସରକାରଙ୍କୁ ଏତିକି ନିବେଦନ, ଆମ ଦୁଃଖ ଟିକେ ଶୁଣନ୍ତୁ। ଯଦି କହୁଛନ୍ତି ଆମେ ଲୋକଙ୍କ ସରକାର, ତେଣୁକରି ଆମମାନଙ୍କର ଦୁଃଖ ଶୁଣନ୍ତୁ। ସ୍ପେସିଆଲି ଆମେ ତ ଝିଅମାନଙ୍କର ବହୁତ ପ୍ରୋବ୍ଲେମ୍ ହୁଏ, ତେଣୁକରି ଆମେ ଟିଚର ଜବ୍ଟାକୁ ବାଛଉ। ତେଣୁକରି ଯଦି ଦୁଃଖ ଶୁଣନ୍ତେ ଆମେ ବହୁତ ଖୁସି ହୁଅନ୍ତୁ।
ମ୍ୟାଡ଼ାମ, କେତେ ପଦବୀ ଖାଲି ଅଛି ବର୍ତ୍ତମାନ?
ବର୍ତ୍ତମାନ ତ ଟୋଟାଲ ସବୁକୁ ମିଶାଇଲେ 50,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି। ଯେଟି ଆମର SSB, TGT, RST, ଆମର ସ୍ପେଶାଲ ଟିଚର, ଏମିତି ସବୁକିଛି PT ମିଶାଇକି ତ 50,000ରୁ ଅଧିକ ଭ୍ୟାକେନ୍ସି ଅଛି। କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି ସରକାର ଆସିଲାଣି, ଗୋଟେ ବି ନୋଟିଫିକେସନ୍ ଆସିନାହିଁ, ଗୋଟିଏ ବି ନିଯୁକ୍ତି ସରକାର ଦେଇନାହିଁ। କିନ୍ତୁ ଅପପ୍ରଚାର ଏଇଟା କରୁଛି କି ମୁଁ 26,000 ଉର୍ଦ୍ଧ୍ୱ ନିଯୁକ୍ତି ଦେଇସାରିଲିଣି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଛ। ଏପର୍ଯ୍ୟନ୍ତ ଗୋଟେ ବି ନିଯୁକ୍ତି ଦେଇନି। ଯେଉଁ ନିଯୁକ୍ତି ଗୁଡ଼ାକ ଦିଆହେଇଥିଲା, LTR ହଉ, ଜେଟି ହଉ, ସେଇଟା ପୂର୍ବ ସରକାରର। ଇଏ ଖାଲି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ନିଯୁକ୍ତି ପତ୍ର ବାଣ୍ଟିବା ମାନେ ଏଇଟା ନୁହଁ କି ଆପଣ ନିଯୁକ୍ତି ଦେଇଦେଲେ। ତ ଏ ସରକାର ଏପର୍ଯ୍ୟନ୍ତ ଶୁଣୁ ବି ନାହିଁ। ଆମେ ଝିଅମାନେ ରାତିରେ ରହୁଛୁ। ଗୋଟିଏ ସମୟରେ କେହି ବି ପ୍ରଭାତୀ ପରିଡ଼ା, ସେ ଜଣେ ମହିଳା, ମହିଳା ସ୍ୱାବଲମ୍ବୀ ହେବେ, ସେ ଆମର ସୁଭଦ୍ରା ଯୋଜନା ଇଏ ସେ ଏଣ୍ଡୁ ମାନେ ବହୁତ ଭାଷଣ ମାରୁଛନ୍ତି, କିନ୍ତୁ ଥରେ ଆସିକି କେବେ ଦେଖା କରିନାହାନ୍ତି। ଏଠି ଝିଅମାନେ ରହିଛନ୍ତି, ତାଙ୍କୁ ଏଠି ସେଫ୍ କି ଅନସେଫ୍ ସେଇଟା କିଛି ବି ପଚାରିବାର ନାହିଁ। ତ ଏସବୁ ଉପରେ ଆମେ ଆଉ ଗୋଟେ ଆମର ଦାବି କି କ୍ୟାଲେଣ୍ଡର ଯଦି ନ ଆସିବ, ଯେମିତିକି ଆମେ ଦେଖୁଛନ୍ତି ସିଭିଲ୍ ସର୍ଭିସ୍ ଏକ୍ଜାମ୍, ତ ତାର ଗୋଟେ କିମ୍ବା ଯାହା ବି ହଉ, CGL ହଉ, ଯାହା ବି ହଉ, ତାଙ୍କର ଗୋଟେ କ୍ୟାଲେଣ୍ଡର ରହୁଛି କି ପ୍ରତିବର୍ଷ ଏଇ ମାସରେ ଏତିକି ଏକ୍ଜାମ୍ ହେବ, ତାଙ୍କର ଏଇ ଟାଇମ୍ରେ ଖାତା ଦେଖା ହେବ, ଏଇ ଟାଇମ୍ରେ ରେଜଲ୍ଟ ଆସିବ କିମ୍ବା ରିଚେକିଂ ଏଇ ଟାଇମ୍ରେ ହେବ, ଯାହା ବି ତାଙ୍କର କ୍ୟାଲେଣ୍ଡର ଆସିଯାଉଛି କି ଏତିକି ରିକ୍ରୁଟମେଣ୍ଟ ଅଛି, ଭ୍ୟାକେନ୍ସି ଅଛି। କିନ୍ତୁ ଆମର କୌଣସି କ୍ୟାଲେଣ୍ଡର ନାହିଁ। ଆମେ ମେଣ୍ଟାଲି କେମିତି ପ୍ରିପେୟାର ହେବୁ କି କେଉଁ ଏକ୍ଜାମ୍ ଆସୁଛି ୟା ପରେ? ଆମେ ଏବେ ଆସିଲୁ, କହିଲେ ମଝିରେ କହିଦେଲେ ଜେଟି ବାହାରିବ, ତାପରେ ଜେଟିକୁ ବନ୍ଦ କରିଦେଲେ। ଆମେ ତିନିଥର ଆକୁ ମିଶେଇ ଚାରିଥର ଷ୍ଟ୍ରାଇକ୍ କଲୁଣି, ଆଜି 2 ଦିନ। ତ ସେ କହିଲେ କି ଯାଅ SSB TGT ଆସିବ। ବଟ୍ ଆମେ କେଉଁଟା ପାଇଁ ପ୍ରିପେୟାର୍ଡ ହେବୁ? ପ୍ରିପାରେସନ୍ ଆମେ କେଉଁଥିପାଇଁ କରିବୁ? ମେଣ୍ଟାଲି ପ୍ରିପେୟାର କେଉଁଟା ହେବୁ? ସବୁର ସିଲାବସ୍ ତ ସମାନ ନୁହଁ। ମୁଁ ହିନ୍ଦୀ ଟିଚର ପାଇଁ ମୁଁ କରୁଛି, ମୋର ଜେଟିର ସିଲାବସ୍ ଅଲଗା, ମୋର ହିନ୍ଦୀ ଟିଚରର ସିଲାବସ୍ ଅଲଗା, ମୁଁ କେଉଁଟା ପାଇଁ ପ୍ରିପାରେସନ୍ କରିବି? ତ ଆମର ଏଇଟା ଦାବି କି ଆପଣ ଗୋଟେ କ୍ୟାଲେଣ୍ଡର ଆଣନ୍ତୁ, ପ୍ରତିବର୍ଷ ଏକ୍ଜାମ୍ କରାନ୍ତୁ, ଯେମିତି ଅଲଗା ଏକ୍ଜାମ୍ ଆପଣ କଣ୍ଡକ୍ଟ କରୁଛନ୍ତି, କ୍ୟାଲେଣ୍ଡରରେ ଆପଣ ପୁରା ସମ୍ପୂର୍ଣ୍ଣ ବିବରଣୀଟା ଦେଇ ଦେଉଛନ୍ତି। ଆଉ ତା ସହିତ ଜଲ୍ଦି ନୋଟିଫିକେସନ୍ ଆଣନ୍ତୁ। ଏତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଏତେ ସରକାର ସ୍କୁଲରେ ଏତେ ଖାଲି ଅଛି, ଆପଣ NEP ନେଇ ଆସିଲେ, ଏଇଟା ରୁଲ୍ ପୁଟ୍ କରିଦେଲେ, ଯଦି ପିଲା ନାହାନ୍ତି ସ୍କୁଲରେ ସେ ସ୍କୁଲ ବନ୍ଦ କରିଦେବେ। ସ୍କୁଲ ବନ୍ଦ ହେଲେ ଆମେ ଯେଉଁ ଏତେ ଅନଏମ୍ପ୍ଲୟମେଣ୍ଟ ଏତେ ପିକ୍ରେ ଅଛି, ଆମେ ଯେଉଁ ୟୁଥ୍ ବୁଲୁଛୁ ଅନଏମ୍ପ୍ଲଏଡ୍ ହେଇକି, ଆମେ କେଉଁଠି ନିଯୁକ୍ତି ପାଇବୁ? ଆପଣ ପ୍ରାଇଭେଟାଇଜେସନ୍ କେତେ ଫୋକସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ସେତିକି ଚାଇନାରେ ଚାଲନ୍ତୁ, ୱାନ୍ ନେସନ୍ ୱାନ୍ ଏଡୁକେସନ୍। କାହିଁକି ଆପଣ ଶିକ୍ଷା ଉପରେ ଏତେ ଗୁରୁତ୍ୱ ଦେଇପାରିବେ ନାହିଁ? ଆପଣ କାହିଁକି ଶିକ୍ଷାକୁ ଏତେ ନିମ୍ନ ସ୍ତରକୁ ନେଇଗଲେଣି? ଓଡ଼ିଶା 5T ପ୍ରୋଗ୍ରାମରେ ଆମେ ଦେଖୁଥିଲୁ କେରଳକୁ କାଟିଥିଲା, ଟପ୍ 5ରେ ଥିଲା ଓଡ଼ିଶା। ଆଜି ଦେଖନ୍ତୁ ଓଡ଼ିଶା, ଆଜି ଦେଖନ୍ତୁ ଓଡ଼ିଶା। ତ ଏଇଟା ଦେଖନ୍ତୁ, ତ ଥିଙ୍ଗ is କି ଏ ଗଭର୍ଣ୍ଣମେଣ୍ଟ ଶିକ୍ଷାକୁ ଭ୍ୟାଲୁ ହିଁ ଦଉନି। ଇଣ୍ଟେନସନ୍ ଗୋଟେ ଥାଏ, ଗୋଟେ ସରକାର ଭାଷଣ ମାରିବା ଅପେକ୍ଷା ଜୁମଲାବାଜି ଯୋଉଟା କରୁଛନ୍ତି ତାଠୁ ବେଟର ଆସିକି ଆପଣ କାମ କରନ୍ତୁ ଗ୍ରାଉଣ୍ଡ ଲେଭେଲରେ। ଗ୍ରାଉଣ୍ଡ ଲେଭେଲରେ ଦେଖନ୍ତୁ, ଏଠି କେଉଁ IAS IPS କିମ୍ବା କେଉଁ ନେତା ମନ୍ତ୍ରୀର ଛୁଆ ଆସିନାହାନ୍ତି। ଏଠି ଗୋଟେ ସାଧାରଣ ବର୍ଗର ଚାଷୀ ଛୁଆ କିମ୍ବା ମିଡିଲ୍ କ୍ଲାସ୍, ଲୋଅର ମିଡିଲ୍ କ୍ଲାସ୍ର ପିଲା ଆସିକି ଏଠି ବସିଛନ୍ତି। ଆମେ ଏବେ ବସି ପାଠ ପଢ଼ିଥାନ୍ତୁ ଘରେ, ଆମର କୌଣସି ମାନେ ଇଣ୍ଟେନସନ୍ ନାହିଁ ଆମେ ଆସି ରାସ୍ତାରେ ଷ୍ଟ୍ରାଇକ୍ କରିବୁ। ଆମେ ତ ସାଧାରଣ ଘରର ଛୁଆ ନା, ଆମେ ବସି ପାଠ ପଢ଼ିବୁ, ଆମକୁ ଠିକ୍ ଟାଇମ୍ରେ ନିଯୁକ୍ତି ଦେଇଦିଅ।
ସବୁ ପରେ ବି ମହିଳାଙ୍କର ବର୍ତ୍ତମାନ ଯେହେତୁ ଆପଣ ଧାରଣାରେ ବସିଛନ୍ତି, ଆପଣଙ୍କ ପ୍ରଥମ ପ୍ରାୟୋରିଟି ରହୁଛି ଆପଣଙ୍କୁ ଗୋଟେ ହାଇଜେନିକ୍ ପ୍ଲେସ୍ ଦରକାର, ଏଥିସହିତ ଆପଣଙ୍କୁ ସେଫ୍ଟି ଦରକାର, ଯେଉଁଟାକି ଆପଣ 2 ରାତି ହେଲା ବସିଛନ୍ତି। ୟା ପ୍ରତି ଆପଣ କ'ଣ କହିବେ?
କାଲି ପାଇଁ କିଛି ବି ସୁବିଧା ନଥିଲା, ଆମେ ବହୁତ ଦୂରକୁ ଯାଉଥିଲୁ ୱାସରୁମ୍, କିନ୍ତୁ ଆଜି ସେ ଗୋଟେ ଆଣିକି ରଖିଛନ୍ତି, ସେଇଟା ବି ପାଣି ସରିଯାଇଛି, ତ ସେଇଟା ବି ଠିକ୍ସେ ଚାଲୁନାହିଁ। କିନ୍ତୁ ପ୍ରଭାତୀ ପରିଡ଼ା ସେ ଜଣେ ମହିଳା, ଥରେ ଆସିକି ଆପଣ ସରକାରରେ ଥାଆନ୍ତୁ, ଅପୋଜିସନରେ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଏଠି ପିଲା ବସିଛନ୍ତି, ଆପଣ ଏଠି ରାଜନୀତି କରୁଛନ୍ତି, ଆପଣ ଥରେ ଆସିକି ଦେଖା କରିବେନି ପିଲାଙ୍କୁ କି କ'ଣ ହେଇଛି ଶୁଣାଯିବ? ଆମେ ଆପଣଙ୍କ ପାଖକୁ, ଆମେ ଯେଉଁ ତିନିଥର ଷ୍ଟ୍ରାଇକ୍ ଆସିବୁ, ଆମେ ତାଙ୍କୁ ନେହୁରା କରିବୁ, ଆମେ ଆପଣଙ୍କ ଆମ କଥା ଶୁଣିନିଅ। ଭୋଟ ପାଇଲା ବେଳେ ଆପଣ ଆମ ପାଖକୁ ଯାଉଥିଲେ, ଏବେ ଆସି ପିଲା କାହିଁକି ବସିଛନ୍ତି ସେଇଟା ବୁଝିବେନି? ଗୋଟେ ଘରର ନିମ୍ ଯେମିତି ଗୋଟେ ମାନେ ଶିକ୍ଷା ବି ସେମିତି ଗୋଟେ ସମାଜର ନିମ୍। ଯଦି ସମାଜକୁ ଶିକ୍ଷା ମାନେ ଶିକ୍ଷିତ ନ ହେବ ତ ସମାଜ କେମିତି ଉନ୍ନତି ହେବ?
ଠିକ୍ ଅଛି, ଆମେ ଆଉ ଜଣେ ଆନ୍ଦୋଳନକାରୀ ଯିଏ ରହିଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍, ହାତରେ ମହମବତୀ କାହିଁ ଧରୁଛନ୍ତି? ଲାଇଟ୍ ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯଦିଓ ରାତି ହେଇଛି, କିନ୍ତୁ ହାତରେ ମହମବତୀ କାହିଁ?
ହାତରେ ମହମବତୀ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ପ୍ରୋଟେଷ୍ଟ କରୁଛନ୍ତି। ଆଉ ଆମେ ଏଇଟା ରାତି, ଏଇଟା ରାତିରେ ଆମେ ଜଣେ, ମୁଁ ଜଣେ ମହିଳା, ମୁଁ ଘରେ ମୋ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଏଠି ଷ୍ଟ୍ରାଇକ୍ରେ ବସିଛି। ସରକାର ଏତିକି ସମ୍ବେଦନଶୀଳ ହେବା ଦରକାର ଯେ ଜଣେ ମହିଳା ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ଆସି ରାତି ଅଧରେ, ରାତି ସାରା ଆମେ ଲାଷ୍ଟ ନାଇଟ୍ ମାନେ କାଲିଠୁ ଆମେ ଅହରହ ଏତେ ପର୍ଯ୍ୟନ୍ତ ଆମେ ଅଛନ୍ତି, ଖାଉଛନ୍ତି ପିଉଛନ୍ତି କି ନାହିଁ କ'ଣ, ଗୋଟେ ଲେଡ଼ିସ୍ର କେତେ ପ୍ରକାର ପ୍ରୋବ୍ଲେମ୍ ପ୍ରଭାତ ପରିଡ଼ା ନିଜେ ବି ଜାଣିଛନ୍ତି, ଜଣେ ଲେଡ଼ିସ୍ର ମାନେ କ'ଣ ସବୁ ହେଇପାରେ। ତେଣୁ ସେ ଯଦି ଚୁପ୍ ହେଇ ଘରେ ବସି ପାରୁଛନ୍ତି, ବହୁତ ଲୋକ ମାନେ ଛୋଟ ପିଲା ଧରିକି ଆସିଛନ୍ତି, କିଏ ବି ପ୍ରେଗନେଣ୍ଟ ଲେଡ଼ି ବି ଆସିକି ଏଠି ବସିଛନ୍ତି। କାହିଁକି ଜଣେ କ'ଣ ପାଇଁ ଆମେ କ'ଣ ଚୋରି କରିଛୁ ନା କେଉଁଠି ମାନେ କ୍ରାଇମ୍ କରୁଛୁ ଯେ ଆମେ ଆଜିକି ରାଜରାସ୍ତାରେ ବସିବୁ?
ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ରହିବ, ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ରାଜ୍ୟ ସରକାର ଗୁଡ଼ାଏ ଯୋଜନା କରିଛନ୍ତି। ଏବେ ଟିକେ ପୂର୍ବରୁ ବି ଘୋଷଣା କରିଥିଲେ, ଏବେ ଯେଉଁ ଆଗକୁ ଆସୁଛି ରକ୍ଷାବନ୍ଧନ, ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ ପଇସା ବଣ୍ଟନ କରୁଛନ୍ତି। ଇଏ ଗୋଟିଏ ପାଖ ରହିଲା। ଆଉ ଗୋଟେ ପାଖ ରହିଲା ବେକାରୀ ସମସ୍ୟା। ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ବର୍ତ୍ତମାନ, ସେ ଯେତେବେଳେ ଥିଲେ ମନ୍ତ୍ରୀ ଥିଲେ, ସେ ତାଙ୍କ ପାଟିରୁ ସିଏ ବି କହିଥିଲେ ଯେ ବେକାରୀ ସମସ୍ୟା ଦୂର କରିବେ। ଇଏ କ'ଣ ପ୍ରକୃତ ବାସ୍ତବ ରୂପ ନେଇନି ପର୍ଯ୍ୟନ୍ତ?
ନାଇଁ, ସରକାର ଆସିଲେଣି 2.5 ବର୍ଷ ହେଲା ଆସିଲେଣି, 2.5 ବର୍ଷ ପ୍ଲସ୍ ଆସିଲେଣି, କିନ୍ତୁ ତାଙ୍କର ରଙ୍ଗମରା ତ ସରୁନି ନା। ସେ ସରକାରକୁ 2.5 ବର୍ଷ ହେଲାଣି ଆସିଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଲାଇନ୍ ପାଉନାହାନ୍ତି ଯେ କେମିତି କ'ଣ କରିବେ। ଖାଲି କହୁଛନ୍ତି ଯେ ଆମେ ସଶକ୍ତ କରିବୁ, ସଶକ୍ତ କରିବୁ ଆଉ ସଶକ୍ତ କରିବୁ। ଲାଷ୍ଟ 2 ବର୍ଷ ପୂର୍ବରୁ ସେ କହିଥିଲେ ଯେ ଆମେ 45,000 ଶିକ୍ଷକ ନିଯୁକ୍ତି ଦେବୁ, 45,000 ଶିକ୍ଷକ ନିଯୁକ୍ତି ଦେବୁ। ଯେତେ ଥର ସାଧାରଣତନ୍ତ୍ର ଦିବସ ଆସୁଛୁ, ଯେତେ ଥର ସ୍ୱାଧୀନତା ଦିବସ ଆସୁଛୁ, ଖାଲି ଏଇଟା ବଳା ଚାଲିଛି। ଲୋକମାନେ ଭାବୁଛନ୍ତି କ'ଣ ନା ଦିଆଯାଉଛୁ, କିନ୍ତୁ ସେଥିରେ କେଉଁଠି କିଛି ମାନେ ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ ହିଁ ଆସିନି ଯେ ଦେବା ପାଇଁ, କିନ୍ତୁ ଲୋକମାନେ ଜାଣୁଛନ୍ତି ଦେଉଛନ୍ତି ସରକାର।
ମହିଳା ସଶକ୍ତିକରଣକୁ ନେଇ କ'ଣ?
ମହିଳା ସଶକ୍ତିକରଣ ବହୁତ ଆମର କିଛି ଦରକାର ନାହିଁ। ଯେଉଁ ସୁଭଦ୍ରା ଯୋଜନା ମାସକୁ 800 କେତେ ଟଙ୍କା, 33 ଟଙ୍କା 20 ପଇସା ନା କେତେ ପଡ଼ୁଛି ମାସକୁ, 833 ଟଙ୍କା 20 ପଇସା ନା କେତେ ପଡ଼ୁଛି। ମ୍ୟାଡ଼ାମ୍, ଆପଣ ମୁଁ ଏଇଠୁ ମାଷ୍ଟର କ୍ୟାଣ୍ଟିନ୍କୁ ଆସି ମାନେ ମୋ ଘରୁ ଯଦି ବାହାରିକି ଆସିବି, ବାଲେଶ୍ୱର ଆସିକି ମୁଁ ଏଇଠି ପହଞ୍ଚିଲା ବେଳକୁ ମାନେ ମୋର ଖାଲି ଆସିବାରେ ମୋର 500 ଟଙ୍କା, ଏଇଠି ପହଞ୍ଚିଲା ବେଳକୁ ସରିଯାଉଛି।
ଆପଣ ବାଲେଶ୍ୱର ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି। ତାହେଲେ ସେଇ ଯେଉଁ ସଶକ୍ତିକରଣ ଯଦି 800 ଟଙ୍କା ଦେଇକି ମାନେ ଆମର ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ମାସିକ 800 ଟଙ୍କା ଦେଇକି ଯଦି ସଶକ୍ତ କରିଦେଉଥାନ୍ତେ, ତାହେଲେ ଦେଶ ଯାଇକି କୁଆଡ଼େ ପହଞ୍ଚନ୍ତାନି। ତାଙ୍କୁ ଲଜ୍ଜା ଲାଗିବା କଥା ଯେ ସୁଭଦ୍ରା ଯୋଜନା ନାଁରେ ଯେ ହରିଲୁଟ କରୁଛନ୍ତି ଆମର ଦେଶକୁ, ଆମ ରାଜ୍ୟକୁ, ତାଙ୍କୁ ଲଜ୍ଜା ଲାଗିବା କଥା। ଆଉ ଏଇ ଯେଉଁ ସୁଭଦ୍ରା ଯୋଜନା ଆଉ ସବୁ ଯୋଜନା ସଶକ୍ତିକରଣ ଯଦି ପ୍ରକୃତରେ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ଆମେ ତ ରାଜରାସ୍ତାରେ ସେ ବସୁଛୁ ନା, ଆମେ କ'ଣ ମହିଳା ନୁହଁ? ଯଦି ତାଙ୍କର ସଶକ୍ତ କରିବାର ଇଚ୍ଛା ଶକ୍ତି ତାଙ୍କର ଅଛି ଯେ ମୁଁ ଓଡ଼ିଶାକୁ ସଶକ୍ତ କରିବାକୁ ଚାହୁଁଛି ଥ୍ରୋ ମହିଳା, ତ ଆପଣ, ମୁଁ ତ ଗୋଟେ ମହିଳା, ସଶକ୍ତ କରୁନାହାନ୍ତି ନା। ମୋ ପାଖରେ କ'ଣ ସାର୍ଟିଫିକେଟ୍ ନାହିଁ? ଗୋଟେ ଟିଚର ହେବା ପାଇଁ ବିଏଡ଼୍ ଅଛି, ସିଟି ଅଛି, ପିଜି ଅଛି, ଓଏସ୍ଟେଡ୍ ଅଛି, ଓଟେଡ୍ ଅଛି, ଆମର ନେଟ୍ ଅଛି, ତ ଆଉ କେତେ କ୍ୱାଲିଫିକେସନ୍ ଦରକାର ଆପଣଙ୍କୁ ମୋତେ କୁହନ୍ତୁ ନା। ଦେଖନ୍ତୁ, ଆମେ ଜଣେ ଟିଚର ହେବାକୁ ଆସୁଛନ୍ତି, ପ୍ରଥମେ ସିଟି କରିବା ପାଇଁ ଏଣ୍ଟ୍ରାନ୍ସ ଦେଲୁ, ତାପରେ 2 ବର୍ଷ ବୋର୍ଡ଼ ଏକ୍ଜାମ୍ ଦେଲୁ।
ଠିକ ଅଛି, ଗୋଟିଏ ଶେଷ ପ୍ରଶ୍ନ ରହିବ। ଯେହେତୁ ଏତେ ଗୁଡ଼ାଏ ପାଠ ପଢ଼ି ସାର୍ଟିଫିକେଟ୍ ଅର୍ଜନ କଲା ପରେ ଚାକିରି ମିଳୁନି, ଜବ୍ ମିଳୁନି, ସ୍ୱାବଲମ୍ବୀ ହେବା ପାଇଁ ମହିଳାଟିଏ ଆଜି ବି ରାଜରାସ୍ତାରେ ବସୁଛି, ଶେଷରେ ସରକାରଙ୍କୁ କ'ଣ କହିବେ ଯେଉଁଟାକି ସେ ବାଧ୍ୟ ହେବେ ଆପଣଙ୍କ କଥାକୁ କର୍ଣ୍ଣପାତ କରିବା ପାଇଁ ଆଉ ବାସ୍ତବ ରୂପ ଦେବା ପାଇଁ?
ମୁଁ ଏତିକି କହିବି ସରକାରଙ୍କୁ, ସରକାର ଆପଣ କାନ ଖୋଲି ଶୁଣି ନିଅନ୍ତୁ। ଯେଉଁ ଜେଞ୍ଜି ମାନେ ଆମେ ଚାହିଁଥିଲୁ ସରକାର ବଦଳାଇବାକୁ, ଯେଉଁ ଜେଞ୍ଜି ମାନେ ଆପଣଙ୍କୁ ଏଇ ରାଜଗାଦିରେ ବସେଇଛନ୍ତି, ସେଇ ଜେଞ୍ଜିମାନଙ୍କୁ କିଛି ସମୟ ଲାଗିବନି ଆପଣ ସେ ରାଜଗାଦିରୁ ତଳକୁ ଆଣିବାକୁ। ଆପଣ ହେଲେ ଆମର ସର୍ଭେଣ୍ଟ, ଆମର ମାଲିକ ନୁହନ୍ତି, ଆପଣ ଆମର ସର୍ଭେଣ୍ଟ। ଆମେ ଆପଣଙ୍କୁ ନିଯୁକ୍ତି କରିଛନ୍ତି ଆମକୁ ଇଏ କରିବା ପାଇଁ, ତ you are our servant. ତ ଆପଣ କେବେ ବି ଆମ ସହିତ ଏତେ ଅନ୍ୟାୟ କରିପାରିବେ ନାହିଁ। ଯନ୍ତର ମନ୍ତରରେ ଦେଖିଲେ ଜେଞ୍ଜିମାନଙ୍କର ପାୱାର, ଆଉ ଆପଣ ରେଡ଼ି ହେଇଯାନ୍ତୁ ଓଡ଼ିଶାର ଜେଞ୍ଜିମାନଙ୍କର ପାୱାର ଦେଖିବା ପାଇଁ।
ଇଏ ଥିଲା ଯେଉଁ ଶିକ୍ଷକ ନିଯୁକ୍ତି ପଦବୀ ଖାଲି ରହିଛି, ଯେହେତୁ ପାଠ ପଢ଼ିଛନ୍ତି, ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି, ପରିଶ୍ରମ କରିଛନ୍ତି, କିନ୍ତୁ ଆଶାନୁରୂପକ ଯେଉଁଭଳି ଭାବରେ ଫଳ ମିଳିବା କଥା, ନିଯୁକ୍ତି ମିଳିବା କଥା, ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ହାତରେ ମହମବତୀ, ପ୍ଲାକାର୍ଡ ଧରିଥିଲେ ଆଉ ବାରମ୍ବାର ସରକାରଙ୍କୁ ବିରୋଧ କରୁଥିଲେ, ଆନ୍ଦୋଳନର ସ୍ୱର ଉଠାଉଥିଲେ, ତୁରନ୍ତ ପଦବୀ ଶୀଘ୍ର ନିଯୁକ୍ତି ଦିଆଯାଉ, ନଚେତ୍ ଆଗକୁ ଇଏ ଥିଲା କୋଉଠି ନା କୋଉଠି ଇଏ ହେଉଛି ପ୍ରଥମ ପାହାଚ, ଆଗକୁ ଯାଇ ଭୟାବହ ହୋଇପାରେ, ଯାହା ତାଙ୍କର ଚେତାବନୀ ଥିଲା। ତେବେ ରାଜ୍ୟ ସରକାର ୟାକୁ କେଉଁଭଳି ଭାବରେ ଦେଖୁଛନ୍ତି, ନିଯୁକ୍ତି ପ୍ରକ୍ରିୟାରେ କ'ଣ କ'ଣ ପ୍ରୋସେସିଂ କେଉଁ ଶୈଳୀକୁ ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।